ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ଷ୍ଟ୍ରବେରୀ ଆଇସ୍କ୍ରିମ୍। ବିନା ଷ୍ଟ୍ରବେରୀରେ ମାତ୍ର 3ଟା ଜିନିଷରେ ଏଇଟା ତିଆରି ହେଇଯିବ ଆଉ ଏକଦମ ମାର୍କେଟ ପରିକା ଲାଗିବ। ତ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଏଠି ନେବି କ୍ଷୀର। ମୁଁ ଏଠି ଗୋଟେ କପ୍ କ୍ଷୀର ନେଇଛି। ସେଇ ସେମ୍ କପ୍ରେ ପୁଣି ଆଉ ଗୋଟେ କପ୍ କ୍ଷୀର ନେଇଛି। ଟୋଟାଲ୍ ମୁଁ ଏଠି 2 କପ୍ କ୍ଷୀର ନେଇଛି। ଯଦି ମୁଁ ଓଜନରେ ମାପିବି କ୍ଷୀରକୁ, ତାହେଲେ ଟୋଟାଲ୍ 500 ଗ୍ରାମ କ୍ଷୀର ହେବ। ଏବେ ଆମେ କ୍ଷୀରକୁ ଗରମ ହେବାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବେ। ଏବେ ମୁଁ ଏଥିରେ ଚିନି ଦେଲି, ଅଧା କପ୍ ଚିନି ଦେଇଛି। ଚିନିକୁ ଯଦି ମୁଁ ମାପିବି, ତାହେଲେ ଏଇଟା 8 ଟେବୁଲ୍ ସ୍ପୁନ୍ ଚିନି ହେବ। ଯେଉଁ ଆପଣଙ୍କ ଘରେ ବଡ଼ ଚାମଚ ଥାଏ, ସେଇ ବଡ଼ ଚାମଚରେ ଟୋଟାଲ୍ 8 ଚାମଚ ଚିନି ହେବ। ମେଜରମେଣ୍ଟ ଭଲ ଭାବରେ ଫଲୋ କରିବେ। ଏବେ କ୍ଷୀରକୁ ଆମେ ଭଲ ଭାବରେ ବଏଲ୍ ହେବାକୁ ଦେବା। ଏବେ ମୁଁ ଏଥିରେ 4ରୁ 5 ଚାମଚ କ୍ଷୀର ନେଇଛି। ଏଥିରେ ଏବେ ମୁଁ ପକାଇବି କଷ୍ଟର୍ଡ଼ ପାଉଡ଼ର। ଏଇଟା ଷ୍ଟ୍ରବେରୀ ଫ୍ଲେଭରର କଷ୍ଟର୍ଡ଼ ପାଉଡ଼ର। ଆପଣଙ୍କୁ ଏ କଷ୍ଟର୍ଡ଼ ପାଉଡ଼ର ମାର୍କେଟର କୌଣସି ବି ଦୋକାନରେ, ଗ୍ରୋସରୀ ସପ୍ରେ ମିଳିଯାଇପାରିବ। ଯଦି ଗ୍ରୋସରୀ ସପ୍ରେ ଆପଣଙ୍କୁ ମିଳୁନି, ତାହେଲେ ଆପଣ ଏଇଟା ଅନଲାଇନ୍ ପରଚେଜ୍ ବି କରିପାରିବେ। ଅନଲାଇନ୍ରେ ଆପଣଙ୍କୁ ଏଇଟା ମିଳିଯିବ। ଏଥିରୁ ମୁଁ ଟୋଟାଲ୍ 2 ଚାମଚ ପକାଇଛି। ଏକୁ 2 ଚାମଚ ପକାଇକି ଭଲ ଭାବରେ ଗୋଳେଇ ନେବେ। ଏଇଟା ମୁଁ ଏବେ ଗୋଳେଇ ନେଇଛି। କ୍ଷୀର ଦେଖନ୍ତୁ, କ୍ଷୀର ଏବେ ଭଲ ଭାବରେ ବଏଲ୍ ହେଇଗଲାଣି ଆଉ ଚିନି ବି ମେଲ୍ଟ କରିଗଲାଣି। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଚିନି ମେଲ୍ଟ କରିନଥିବ, ସେ ପର୍ଯ୍ୟନ୍ତ କ୍ଷୀରକୁ ବଏଲ୍ କରୁଥିବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେଇଛି ଆଉ ଯେଉଁ ଘୋଳଟା ବନେଇଥିଲି, ସେଇଟା ଏବେ ମୁଁ ଏଥିରେ ଦେଇଦେଲି। ଏକୁ ମିଶାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ରଖିବେ ଆଉ ଏକୁ କଣ୍ଟିନ୍ୟୁଅସଲି ଚଲେଇବେ, ନହେଲେ ଏଇଟା ତଳେ ଚିପକି ଯାଇଥାଏ। ଭଲ ଭାବରେ କ୍ଷୀର ସାଥିରେ ଏ ଘୋଳଟାକୁ ମିକ୍ସ କରିନେବେ ଆଉ ଏଇଟା ଧୀରେ ଧୀରେ ଥିକ୍ ହେଇଯିବ। ଦେଖନ୍ତୁ, ଏଇଟା ଧୀରେ ଧୀରେ ଥିକ୍ ହେଇଗଲାଣି। ଆକୁ ଏମିତି ଚଲାଉଥିବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି ଆଉ ଏକୁ ଥଣ୍ଡା ହେବାକୁ ଦେବି। ଦେଖନ୍ତୁ, ଏଇଟା ଥଣ୍ଡା ହେଇଯାଇଛି ଆଉ ଉପରେ ଟିକେ ସର ଜମିଯାଇଛି। ଯଦି ଏମିତି ସର ଜମି ଯାଇଥିବ, ଏକୁ ଭଲ ଭାବରେ ଟିକେ ଗୋଳେଇ ନେବେ। ଆଉ ଆର ଥିକନେସ୍ ଦେଖନ୍ତୁ, କେତେ ବଢ଼ିଆ ସେ ଥିକ୍ ହେଇଯାଇଛି ଏଇଟା। ଏକୁ ଭଲ ଭାବରେ ଥଣ୍ଡା କରିନେବେ, ଗରମ ଗରମ କେବେ ଭରିବେନି। ଏବେ ମୁଁ ଗୋଟେ ଆଇସ୍କ୍ରିମ୍ର ସେଟ୍ ନେଇଛି। ଏବେ ମୁଁ ଗୋଟେ ସ୍ପୁନ୍ର ହେଲ୍ପରେ ଏଥିରେ ସବୁ ଭରି ନେବି। ଯଦି ଆପଣଙ୍କ ପାଖରେ ଆଇସ୍କ୍ରିମ୍ର ସେଟ୍ ନାହିଁ, ତାହେଲେ ଆପଣଙ୍କ ଘରେ ଗ୍ଲାସ୍ ତ ନିଶ୍ଚୟ ଥିବ, ଗ୍ଲାସ୍ରେ ଏକୁ ଭରି ନେବେ। ଆଉ ମାର୍କେଟରେ ଯେଉଁ ଷ୍ଟିକ୍ ଆସୁଛି, ଆଇସ୍କ୍ରିମ୍ର ଷ୍ଟିକ୍ ମାର୍କେଟରେ ଇଜିଲି ଆଭେଲେବଲ୍ ରହୁଛି, ସେଇ ଷ୍ଟିକ୍ କିଣିକି ଆଣିକି ତାକୁ ଆପଣ ଗ୍ଲାସ୍ ମଝିରେ ଲଗେଇ ଦେବେ। ମୁଁ ଏମିତି ସବୁତିକ ଭରି ନେବି। ଦେଖନ୍ତୁ, ମୁଁ ଭରି ନେଇଛି। ଟୋଟାଲ୍ ମୋର 6ଟା ହେଇଛି। 500 ଗ୍ରାମ କ୍ଷୀରରେ ଆଉ 2 ଚାମଚ କଷ୍ଟର୍ଡ଼ ପାଉଡ଼ରରେ ମୋର ଟୋଟାଲ୍ 6ଟା ବନିଲା। ଆପଣ ଯଦି ଅଧିକା ବନାଉଛନ୍ତି, ତାହେଲେ କ୍ୱାଣ୍ଟିଟି ସେଇ ହିସାବରେ ଅଧିକା ରଖିବେ। ମୁଁ ଏଥିରେ ଏବେ ଷ୍ଟିକ୍ ଲଗେଇ ଦେଇଛି। ଆପଣଙ୍କ ପାଖରେ ଯଦି ଏମିତି ଷ୍ଟିକ୍ ନଥିବ, ତାହେଲେ ମାର୍କେଟରୁ ଷ୍ଟିକ୍ ପରଚେଜ୍ କରିନେବେ ଆଉ ସେଇଟାକୁ ଲଗେଇ ପାରିବେ ଏଥିରେ। ଏବେ ମୁଁ ଏକୁ ଫ୍ରିଜରେ ରଖିନେବି। 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିନେବି ଆଉ ବାରମ୍ବାର ଫ୍ରିଜ୍ ଖୋଲିବେନି। ଏମିତି ହେଇଥିଲେ ଟେମ୍ପରେଚର୍ ଡାଉନ୍ ହେଇଯାଇଥାଏ। ତ ଫ୍ରିଜରେ 7-8 ଘଣ୍ଟା ପର୍ଯ୍ୟନ୍ତ ରଖିନେବେ, ତାପରେ ଖୋଲିକି ଆଣିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, 7-8 ଘଣ୍ଟା ପରେ ଏଇଟା ପୁରା ଏକଦମ ସେଟ୍ ହେଇଯାଇଛି। ଏକୁ ଏବେ ମୁଁ କାଢ଼ିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଯଦି ଆପଣଙ୍କ ଆଇସ୍କ୍ରିମ୍ ଫ୍ରିଜରରୁ ଆଣିଲା ପରେ ସେଇଟା ବାହାରୁନି, ତାକୁ ଜବରଦସ୍ତି ଭିଡ଼ିକି କାଢ଼ିବେନି। ତାକୁ ଫାର୍ଷ୍ଟ 3ରୁ 4 ମିନିଟ୍ ବାହାରେ ସେମିତି ସେଟ୍ରେ, ଆଇସ୍କ୍ରିମ୍ ସେଟ୍ରେ ରଖିଦେଇଥିବେ। ଟିକେ ସେଇଟା ଥଣ୍ଡା ହେଇଗଲା ପରେ, ନର୍ମାଲ୍ ଟେମ୍ପରେଚର୍କୁ ଆସିଗଲା ପରେ ସେଇଟା ଇଜିଲି ବାହାରିଯିବ।
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ବିନା ଷ୍ଟ୍ରବେରୀରେ ହେଇଛି। ବହୁତ ହି ଟେଷ୍ଟି ଲାଗିବ, ଏକଦମ ଷ୍ଟ୍ରବେରୀ ଭଳିଆ ଲାଗିବ, ଷ୍ଟ୍ରବେରୀ ଆଇସ୍କ୍ରିମ୍ ଭଳିଆ। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ତିଆରି କରନ୍ତୁ। ଏବେ ଗରମ ପଡ଼ିଲାଣି ଆଉ ଗରମରେ ଆଇସ୍କ୍ରିମ୍ ଖାଇବାର ମଜା ହିଁ କିଛି ଅଲଗା। ଆପଣ ନିଶ୍ଚିନ୍ତ ଆଇସ୍କ୍ରିମ୍ ବନାନ୍ତୁ ଆଉ ଖାଆନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।